କଂଗ୍ରେସ ଆମକୁ ସାହାଯ୍ୟ କଲା, ଧନ୍ୟ ଧନ୍ୟ ଏକ। ଏବଂ ଯେଉଁ ମିଡ଼ିଆ ବାଲା ଆଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆମ ଷ୍ଟାଣ୍ଡର କୌଣସି ତ କିଛି ନଥିଲା। ଏବେ ଯେଉଁ ପ୍ରକାର ଆମ ପିଲାମାନଙ୍କୁ କିଛିଟା ଯେଉଁ ମିଳୁଛି, ଆଳୁ, ପରିବା, ଚାଉଳ, ସେତିକି ଆମେ କଂଗ୍ରେସର ଭାଇମାନଙ୍କୁ ଆଉ କଂଗ୍ରେସର ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମ 400 ମେମ୍ବର ଆମେ ଅଛୁ। 400 ମେମ୍ବର ଆଜି 200 ଲୋକକୁ ଦିଆହେଇଛି। ଆଗାମୀ ଦିନରେ ଆଉ 200 ଲୋକକୁ ଦିଆହେବ ସାର୍।
ଦେଖନ୍ତୁ, ଦୀର୍ଘ ମାସେଠୁ ଅଧିକ ହେଲାଣି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ବାବୁଙ୍କର ଆଦେଶ କ୍ରମେ ରଶ୍ମି ରଞ୍ଜନ ପଟ୍ଟନାୟକ ଯିଏ ସହଯୋଗ କରୁଛନ୍ତି, ସବୁ ଶୁଖିଲା ଖାଦ୍ୟ ବଣ୍ଟନ ଯିଏ ସହଯୋଗ ସାହାଯ୍ୟ କରୁଛନ୍ତି, ତାଙ୍କର ଆଦେଶ କ୍ରମେ କଂଗ୍ରେସ ପାର୍ଟି ସବୁ କର୍ମକର୍ତ୍ତା ଯେତେ ଜଣ ଅଛନ୍ତି ସମସ୍ତଙ୍କ ତରଫରୁ ଦୀର୍ଘ ମାସେ ହେଲାଣି ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆଜି ରେଲୱେ ଷ୍ଟେସନ ପାଖରେ ଯେଉଁ ଅଟୋ ଚାଳକ ୟୁନିୟନ ଅଛନ୍ତି, ସେ ଅଟୋ ଚାଳକମାନଙ୍କୁ ସମସ୍ତଙ୍କୁ ଆଜି 300ରୁ ପାଖାପାଖି 400, କହିବାକୁ ଗଲେ 400 ଅଟୋ ଚାଳକଙ୍କୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। କଂଗ୍ରେସ ଆଳୁ, ପିଆଜ, ଚାଉଳ, ଜାଇ, ଅନ୍ୟ ପ୍ରକାର ସବୁ ଶୁଖିଲା ଖାଦ୍ୟ ସେଥିରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ ଆମର ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଆମର ଆଗକୁ ଚାଲିବ। ଦିଅନ୍ତୁ, ଗୋଟେ ଦିଅନ୍ତୁ, ଦିଅନ୍ତୁ। ଭାଇ, ଆଉ ଜଣେ ଆସ। ଚାଲ।